କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଖଣ୍ଡି ଡଙ୍ଗରାଗୁଡ଼ାରେ ଟୋକିମରା ଉତ୍ସବର ଆଦ୍ୟ ପର୍ବ ଗୁଡ଼ିଚଡ଼ା ମହାସମାରୋହରେ ପାଳିତ ହୋଇଛି। ଖଣ୍ଡି ଡଙ୍ଗରିଗୁଡ଼ା ଟୋକି ପର୍ବ କମିଟିର ଆମନ୍ତ୍ରଣ କ୍ରମେ ନିକଟସ୍ଥ ଗ୍ରାମମାନଙ୍କରୁ ଏଥିରେ ସାମିଲ ହେବାକୁ ସମସ୍ତ ପ୍ରସ୍ତୁତି କରାଯାଇ ବିଧିବିଧାନ ଅନୁସାରେ ପୂଜାପାଠ କରାଯାଇଛି। ଟୋକି ପର୍ବ କମିଟିର ସଭାପତି ଗୌତମ ବିହାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟଗାଁ ସରପଞ୍ଚ ଚନ୍ଦନ ପଣ୍ଡା ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ ମାସ 21 ତାରିଖ ଦିନ ଏହି ଟୋକି ପର୍ବ ଆୟୋଜିତ ହେବ ବୋଲି କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ତେବେ କେଉଁ ଆଦିମ ସମୟରୁ ପୂଜା କରି ଆସୁଛନ୍ତି ଆଦିବାସୀ। କୁହାଯାଏ, ସେ ସମୟରେ ଏହି ପୂଜା ପଦ୍ଧତିରେ କୁଆଁରୀ ଝିଅଙ୍କୁ ବଳି ଚଢ଼ାଯାଉଥିଲା। ସେଥିପାଇଁ ଏହି ପର୍ବକୁ ଟୋକିମରା ପର୍ବ ନାମରେ ନାମକରଣ କରାଯାଇଛି। ପରବର୍ତ୍ତୀ ସମୟରେ ଟୋକି ବା କୁଆଁରୀ ଝିଅ ବଦଳରେ ଗଡ଼ରା ବା ମେଣ୍ଢା ବଳିକୁ ରୂପାନ୍ତରିତ କରାଗଲା। ଏଥିପାଇଁ ଏହାକୁ ଗଡ଼ରା ମରା ପର୍ବ ବୋଲି ମଧ୍ୟ କୁହାଯାଏ। ପୌଷ ମାସରେ ଏହି ପର୍ବ ପାଳନ ହେଉଥିବାରୁ ଏହାକୁ ପୌଷ ପର୍ବ ବୋଲି ମଧ୍ୟ କୁହାଯାଏ।
ଆମର ଗୋଟେ ଏଟା ଗୋଟେ ଗୁଡ଼ିଚକା ପର୍ବ ଚାଲିଛି ଖଣ୍ଡିଡୁଙ୍ଗର। ଆମର ଆଦିବାସୀ ମାନଙ୍କର ଗୋଟେ ପରମ୍ପରା ସବୁ ଅଛେ। ଆଜି ହଉଛି ଗଣ୍ଠି ବନ୍ଧା। ଆଜି ଯେନ୍ତାକି ବର୍ଣ୍ଣି ଯାଏସନ୍, ସେ ବୋଲା ବର୍ଣ୍ଣି ସମସ୍ତେ ପ୍ରତ୍ୟେକ 10-12ଟା ଗାଁ ଲୋକ ସବୁ ଆସିବେ। ଆଜି ଗଣ୍ଠି ବାନ୍ଧିଲା ପରେ ନେକ୍ସଟ ଆମର ଜାନୁଆରୀ 2024 21 ତାରିଖ ଆମର ଯେନ୍ ପର୍ବ ଅଛେ ଟୋକି ପର୍ବ, ଟୋକି ପର୍ବ ପାଇଁ ଗୋଟେ ପ୍ରସ୍ତୁତି ପର୍ବ। ଆଜି ସମସ୍ତେ ଭୋଜି ଭାତି ଖାଇକରି ସମସ୍ତେ ଆଜି ମଜବୁତ ରହିବେ।
ପର୍ବ ଯେନ୍ ହେସି, ଇଟାକେ ବୈଶାଖ ମାସରୁ ବେଲ୍ କଡ଼ା ଯାଇସି। ତାପରେ ଆଉ ଗୋଟେ ବେଲ୍ କଡ଼ା ଯାଇସି କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ବେଲ୍ କାଢ଼ଲା ବେଲକେ ସେତ୍କି ବେଲକେ ଏକା ଗଡ଼ରାଟା ଧରାଯାଇସି, ଯେନ୍ଟାକି ଟୋକି ପର୍ବ। ଟୋକି ପର୍ବର ଅର୍ଥ ହେଉଛି ଯେ ପୂର୍ବରେ ମାନେ ଝିଅ, ଟୋକି ଅର୍ଥ ଝିଅ, ଝିଅକୁ ଦଉଥିଲେ। ସେଟା ଧୀରେ ଧୀରେ ପରିବର୍ତ୍ତନ ହେଇକରି ଆଜି ସେଟା ଗଡ଼ରାକେ ନିର୍ଦ୍ଧାରିତ କରାଯାଇଛେ। ଆଉ ଏଇଟା ଆଗାମୀ ଜାନୁଆରୀ ମାସରେ ପଡ଼ବା। ତ ଏଇଟା 12 ମାସେ 13 ଯାତ୍ରା ଯେନ୍ତା, ଇ ପରବର ଓ ଲକ୍ଷଣଟା ସେ ପ୍ରକାରରେ ଚାଲିଥିସି। ପ୍ରଥମରୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଆଦିବାସୀମାନଙ୍କର ସହିତ ଗ୍ରାମବାସୀ, ଗଣ୍ଟିଆ, ନରିଆ, ଗଣା ଯେତ୍କି ଅଛନ୍ ଗାଁରେ, ସମସ୍ତେ ଏକତ୍ରିତ ହେଇକରି ଏଟାକେ ଏଇ ପର୍ବକେ ମନା ଯାଇସି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।